अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି। ମାନସ ଯଦି ଏଠି ଏମିତି, ତାହେଲେ ତାଙ୍କ ଘରେ ସେ ତାଙ୍କର ଆଟିଟ୍ୟୁଡ୍ କେମିତି ଚେଞ୍ଜ କରିଦେଉଛନ୍ତି?
ରୂପାଲି, ମାନସ ସବୁବେଳେ ଏମିତି ବିହେଭ୍ କରନ୍ତିନି, ସେ ବହୁତ ଭଲ। ଆକ୍ଚୁଆଲି ହୋଲି ଦିନ କଥାଟା ଟିକେ ଅଲଗା ପ୍ରକାର ହେଇଯାଇଥିଲା, ସେଇଥିପାଇଁ ମୁଁ ଜାଣିଲି ମାନସ ତାଙ୍କ ଫ୍ୟାମିଲିକୁ ନେଇ ଏତେ ସେନ୍ସିଟିଭ୍। ସତରେ ଏ କଥା ମୁଁ ଆଜି ବୁଝିପାରିଲି।
ମଧୁ, ମୁଁ ତୋର ସବୁଠୁ ପୁରୁଣା ସାଙ୍ଗ ନା, I mean ତୋ ବେଷ୍ଟ ଫ୍ରେଣ୍ଡ। ତାହେଲେ ତୁ ମୋତେ ଗୋଟେ କଥା କହ, ଏତେ ସବୁ କଥା ସହିକି ତୁ କ'ଣ ସେ ଘରେ ସାରା ଜୀବନ ରହିପାରିବୁ?
ରୂପାଲି, ବାହାଘର ତ ହେଇସାରିଛି, ସେଇଥିପାଇଁ ମୋତେ ସେ ଘରର ସବୁ ନିୟମ ମାନି ଚଳିବାକୁ ପଡ଼ିବ। ଚଳିବାକୁ ପଡ଼ିବ କ'ଣ, ମୁଁ ଚଳିବା ପାଇଁ ବାଧ୍ୟ, ରାଇଟ୍? କିନ୍ତୁ ଗୋଟେ ନିଷ୍ପତ୍ତି ମୁଁ ନେଇସାରିଛି, ମୁଁ ସେ ଘରେ ମୋ ସମ୍ମାନର ଚିତା ଚଳେଇବା ପାଇଁ ଦେବିନି। ତୁ ମାଆଙ୍କୁ ଟିକେ ବୁଝା ନା, ସେ ଘରେ ଯାଇ ଏମିତି ପାଟିତୁଣ୍ଡ କଲେ, ସମସ୍ତଙ୍କ ଆଗରେ ଅଶାନ୍ତି କ୍ରିଏଟ୍ କଲେ କିଛି ଲାଭ ନାହିଁ, ଓଲଟା ମାଆଙ୍କ ଦେହ ଖରାପ ହେବ।
ହଁ, ସେ କଥା ତ ଠିକ୍, ହେଲେ ଆଜି ଶାଶୁ ଆଉ ଜ୍ୱାଇଁଙ୍କର ଗୋଟେ ବଢ଼ିଆ ରିଲେସନ୍ କ୍ରିଏଟ୍ ହେଇଛି।
ହଁ, ଠିକ୍ କହିଲୁ। ଏତେ ସବୁ ଘଟଣା ଘଟିଲା ପରେ ମାନସ ଆସି ମାଆଙ୍କର ଏମିତି ସେବା କରିବେ ବୋଲି ମୁଁ ଜାଣିନଥିଲି। ମାନସ ମଣିଷ ହିସାବରେ ଖରାପ ନୁହନ୍ତି, କିନ୍ତୁ ବେଳେବେଳେ ଯେ ତାଙ୍କର କ'ଣ ହୁଏ ଏକଥା କେବଳ ଭଗବାନ ହିଁ ଜାଣନ୍ତି। ଏବେ ଦେଖ, ଆମ ଘରେ ଖାଇକି ଯିବେ ବୋଲି ନିଜେ ରାଜି ହେଇଗଲେ, କିନ୍ତୁ ଏ କଥାକୁ ନେଇ ସେଇ ଘରେ କ'ଣ ଯେ ହେବ ଏ କଥା ବି ସେ ଭଗବାନ ହିଁ ଜାଣନ୍ତି। କିନ୍ତୁ ଗୋଟେ କଥା ତ ମୁଁ ସିଓର, ଯଦି ଏଇ କଥାକୁ ନେଇ ସେ ଘରେ କିଛି ହୁଏ ନା, ମାନସ ଏଇ କଥାର ବି କିଛି ରେସ୍ପନ୍ସିବିଲିଟି ନେବେନି।
ଆସିଗଲ ତମମାନେ? ମଧୁ, ତୋ ମାଙ୍କ ଦେହ କେମିତି ଅଛି? ଏଠି ଏତେ ଜୋରସେ ପାଟିତୁଣ୍ଡ କରିକି ଯାଇଛନ୍ତି, ଦେହ ତ ଖରାପ ହବ ନା। ଆଚ୍ଛା, ଡାକ୍ତରଙ୍କୁ ଦେଖେଇଛ? ଏବେ ଠିକ ଅଛନ୍ତି ତ ସେ?
ହଁ ମା, ଆଣ୍ଟି ଠିକ୍ ଅଛନ୍ତି।
ମଧୁ, ତମେମାନେ ଯାଅ, ହାତ ଗୋଡ଼ ଧୋଇଦିଅ, ମୁଁ ଗରମ ଗରମ ରୁଟି କରିଦେବି, ତମେମାନେ ଖାଇଦେବ।
ନାଇଁ ନାଇଁ ବଡ଼ ମା, ଆମେ ସବୁ ଖାଇକି ଆସିଛୁ। ସେ ଆକ୍ଚୁଆଲି କଥା କ'ଣ କି, ବାବା ଫୋର୍ସ କଲେ ତ ସେଥିପାଇଁ ମୁଁ ତାଙ୍କୁ ଆଉ ମନା କରିପାରିଲିନି।
ମନୁ, ତୁ ଖାଇକି ଆସିଛୁ? ଥରଟେ ଆମକୁ ଜଣେଇଲୁନି। ତୋ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ।
ଆଚ୍ଛା ମା, କିଏ କିଏ ନ ଖାଇକି ଅପେକ୍ଷା କରିଛ କୁହ ତ?
ମୁଁ ଖାଇନି କି ତୋ ବଡ଼ ମା ଖାଇନାହାନ୍ତି। ମନୁ ନ ଖାଇଲେ ମୁଁ କ'ଣ କେବେ ଖାଏ?
ଖୁଡ଼ି, ଆପଣ ଏତେ ଅଭିମାନ କ'ଣ ପାଇଁ କରୁଛନ୍ତି? ଆରେ ମଧୁ ତା ସ୍ୱାମୀକୁ ନେଇକି ବାପ ଘରକୁ ଯାଇଥିଲା, ସେମାନେ କ'ଣ ନ ଖାଇକି ଫେରିଥାନ୍ତେ? ଆଉ ବାପ ଘରକୁ ଗଲେ ଶାଶୁଘର କଥା କ'ଣ ମନେ ପଡ଼େ?
ମୁଁ ସେଠିକି ବୁଲିବା ପାଇଁ ଯାଇନଥିଲି ଅପା, ମାଆଙ୍କ ଦେହ ଖରାପ ଥିଲା ବୋଲି ଯାଇଥିଲି। ଆଉ ଖାଇକି ଆସିବାର ଡିସିସନ୍ ବି ମୋର ନଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।